ନମସ୍କାର, ମୁଁ ସତ୍ୟଦତ୍ତ ଛୋଟରାୟ ଆପଣମାନଙ୍କୁ ଗ୍ରହ ଓ ଗୃହର ଧାରା ପ୍ରବାହକୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଜାଣନ୍ତୁ ଦୁର୍ଲଭ କୌସ୍ତୁଭ ମଣି ବିଷୟରେ। ନବରତ୍ନ ବା ନବମଣି ଭଳି କୌସ୍ତୁଭ ମଣି ଏକ ଦେବଦୁର୍ଲଭ ମଣି ଅଟେ। ଆପଣମାନେ ଜାଣିଥିବେ, ଏହି କୌସ୍ତୁଭ ମଣିକୁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଧାରଣ କରୁଥିଲେ। ଏହି ମଣି ଅତ୍ୟନ୍ତ ମୂଲ୍ୟବାନ ଓ ଦୁଷ୍ପ୍ରାପ୍ୟ ଅଟେ। ଏହି ମଣି ଅତ୍ୟନ୍ତ ଉଜ୍ଜ୍ୱଳ ପ୍ରକାଶବାନ ଅଟେ। କୌସ୍ତୁଭ ମଣି ବା ଏହି ମଣି ବିଶେଷର ଅଂଶ ଧାରଣ କରିବା ଅତ୍ୟନ୍ତ ଭାଗ୍ୟର ବିଷୟ ଅଟେ। ଭାଗ୍ୟବାନ ବ୍ୟକ୍ତି ଓ ବିଶେଷ ଭାବରେ ଦୈବ କୃପାପ୍ରାପ୍ତ ବ୍ୟକ୍ତିକୁ ହିଁ ଏହି ମଣି ପ୍ରାପ୍ୟ ହୋଇଥାଏ। କୌସ୍ତୁଭ ରତ୍ନ ବା କୌସ୍ତୁଭ ମଣି ମନୁଷ୍ୟକୁ ଧନଧାନ୍ୟ ସମ୍ପନ୍ନ କରାଇବା ସହିତ ମନୁଷ୍ୟର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ଏହି ରତ୍ନ ଧାରଣ କରିଥିବା ବ୍ୟକ୍ତି ଉପରେ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୁଏ। ହରିତବର୍ଣ୍ଣର ଏହି ରତ୍ନ ନରମ ପ୍ରକୃତିର ଓ ବେରିଲିୟମ ଗ୍ରୁପର ଅଟେ। ଏହି କୌସ୍ତୁଭ ରତ୍ନ ଧାରଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଥାଏ। ଏହା ଚତୁର୍ଦିଗରୁ ଧନକୁ ଆକର୍ଷିତ କରି ଟାଣି ଆଣେ। ସ୍ୱୟଂ ଭଗବାନ ବିଷ୍ଣୁ କୌସ୍ତୁଭମଣି ଧାରଣ କରିଥାନ୍ତି। ଯେହେତୁ ସ୍ୱୟଂ ଭଗବାନ ବିଷ୍ଣୁ ଏହି ରତ୍ନ ଧାରଣ କରନ୍ତି, ସେଥିପାଇଁ ଏହି ରତ୍ନ ବିଷୟରେ କିଛି କହିବା ସୂର୍ଯ୍ୟଙ୍କୁ ଦୀପ ଦେଖାଇବା ଭଳି ଅଟେ। ଏହି ରତ୍ନର ଧାରଣ ଦ୍ୱାରା ଖାଲି ଧନ ସମ୍ବନ୍ଧିତ ସମସ୍ୟା ଦୂରୀଭୂତ ହୁଏ ନାହିଁ, ଏହା ମନୁଷ୍ୟର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ। ନବରତ୍ନ ଧାରଣ କରିବା ଦ୍ୱାରା ଯେଉଁ ସବୁ ଲାଭ ମିଳିଥାଏ, କେବଳ କୌସ୍ତୁଭ ମଣି ଧାରଣ ଦ୍ୱାରା ସେ ସମସ୍ତ ଫଳ ଲାଭ ହୁଏ। ଏହି ମଣି ଧାରଣ ଦ୍ୱାରା ମନୁଷ୍ୟକୁ ଧନ, ସମ୍ମାନ, ସୌଭାଗ୍ୟ, ସୌଖ୍ୟ, ପ୍ରୀତି, ମୈତ୍ରୀ, ଦେବକୃପା ଓ ଭୂମି ଲାଭ, ଜ୍ଞାନ ଲାଭ, ପ୍ରମୋସନ, ଆରୋଗ୍ୟତା ଲାଭ ହୋଇଥାଏ। ଦରିଦ୍ରତାକୁ ଧ୍ୱଂସ କରିବାରେ ଏହି ରତ୍ନ ଅତ୍ୟନ୍ତ ସିଦ୍ଧ ଓ ଚମତ୍କାରୀ ଅଟେ। କିନ୍ତୁ ଦୁଷ୍ପ୍ରାପ୍ୟ ହୋଇଥିବାରୁ ଏହାକୁ ପ୍ରାପ୍ତ କରିବା ଅତ୍ୟନ୍ତ କଠିନ ଅଟେ ଓ ଏହା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଏହି ରତ୍ନକୁ ଧାରଣ କରୁଥିବା ନାରୀ ଅତ୍ୟନ୍ତ ସୌଭାଗ୍ୟବତୀ ହୋଇଥାନ୍ତି। ଅବିବାହିତ କନ୍ୟା ଯଦି କୌସ୍ତୁଭ ରତ୍ନ ଧାରଣ କରନ୍ତି, ସୁଯୋଗ୍ୟ ପ୍ରାପ୍ତି ପ୍ରାପ୍ତ ହୁଏ। ଅବିବାହିତ କନ୍ୟା ଯଦି କୌସ୍ତୁଭ ରତ୍ନ ଧାରଣ କରନ୍ତି, ତେବେ ତାଙ୍କୁ ଉପଯୁକ୍ତ ଜୀବନସାଥୀ ଓ ସୁଯୋଗ୍ୟ ପତି ପ୍ରାପ୍ତ ହୁଏ। ବିବାହିତ ଜୀବନ ଅତ୍ୟନ୍ତ ସୁଖମୟ ଓ ସୌଭାଗ୍ୟମୟ ହୋଇଥାଏ। କନ୍ୟାର ମାଙ୍ଗଳିକ ସମସ୍ୟା ଅର୍ଥାତ୍ ମଙ୍ଗଳ ଦୋଷ ମଧ୍ୟ ଏହି ରତ୍ନର ଧାରଣ ଦ୍ୱାରା ନିବାରିତ ହୋଇ ବିବାହର ପଥ ସୁଗମ ହୋଇଥାଏ। ଅନ୍ୟାନ୍ୟ ରତ୍ନ ଭଳି କୌସ୍ତୁଭମଣିର କୌଣସି ବିପରୀତ ପ୍ରଭାବ ନଥାଏ। ଏହାର ଧାରଣ କେବଳ ମଙ୍ଗଳମୟ ଓ ଆନନ୍ଦମୟ ହୋଇଥାଏ। ଦରିଦ୍ରରୁ ଦରିଦ୍ରତମ ବ୍ୟକ୍ତି ମଧ୍ୟ ଯଦି ଧାରଣ କରେ, ତେବେ ଏହି ରତ୍ନର ପ୍ରଭାବରେ ତା ଜୀବନ ସମ୍ପୂର୍ଣ୍ଣ ଦରିଦ୍ରତା ଦୂରୀଭୂତ ହୋଇ ଏକ ନୂତନ ଲକ୍ଷ୍ମୀଯୁକ୍ତ ଜୀବନର ଅଭ୍ୟୁଦୟ ହୋଇଥାଏ।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ଟୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।